ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରେ ଇଂଲଣ୍ଡରେ WTC final ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଟିମ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭାରତୀୟ ଟିମ୍ର ଏହା ଦ୍ୱିତୀୟ WTC final ହୋଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଥର ଫାଇନାଲ ଖେଳିବ। ମ୍ୟାଚ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ଏମିତିରେ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଏହି ପ୍ରଶ୍ନ ଉଠିଛି କି ଯଦି ଏହି ଫାଇନାଲ ମ୍ୟାଚ୍ ଡ୍ର ହୋଇଯାଏ, ତେବେ କାହାକୁ ବିଜୟୀ କରାଯିବ? ତେବେ ICC ନିୟମ ଅନୁସାରେ ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ WTC final match ଡ୍ରରେ ଶେଷ ହୁଏ, ତେବେ ଉଭୟ ଟିମ୍କୁ ସହ ବିଜେତା ମାନାଯିବ। ଅର୍ଥାତ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବିଜେତା ଦଳ ଭାବେ ଭାରତ ଏବଂ ଅଷ୍ଟ୍ରେଲିଆ ଉଭୟ ଟିମ୍କୁ ମାନାଯିବ। ତେବେ ଏହି ଫାଇନାଲ ମ୍ୟାଚ୍ ଇଂଲଣ୍ଡର ଓଭାଲଠାରେ ଖେଳାଯିବ। ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି, ଯାହାଦ୍ୱାରା ମ୍ୟାଚ୍ର ଫଳାଫଳ ବାହାର କରାଯିବ। ତେବେ ଉଭୟ ଟିମ୍ ଫାଇନାଲ ମ୍ୟାଚ୍ ଜିତି ପ୍ରଥମ ଥର ପାଇଁ WTC champion ହେବାକୁ ଚେଷ୍ଟା କରିବେ।